ଏଇପଟ ରାସ୍ତାଟା ଆସିଛି ଘଟଗାଁରୁ, ଆଉ ଏପଟେ ଆସିଲେ ଆସିବ ଯାଜପୁର ରୋଡ଼ରୁ। ଆଉ ଏଇଠି ଗୋଟେ କୋଳିମାଟି ପରେ ଏଇଠି ଗୋଟେ ଛୋଟ ଦୋକାନ ବଜାର ଅଛି, ଗୋଟେ ଛୋଟ ଛକ ଅଛି, କିଛି ଦୋକାନ ଏଠି ରହିଛି। ଆଉ ଏଇ ଯେଉଁ ମାଟି ରାସ୍ତା ଅଛି, ଏଇ ରାସ୍ତାରେ ଗଲେ ଆମେ ପହଞ୍ଚିବା ଦରଗଡ଼ି ଶିଳାରେ। ଆଉ ଏଠି ଗୋଟେ ବୋର୍ଡ଼ ଲାଗିଛି, ୱେ ଟୁ କାଡ଼ୁଇ ବାହାଲି, କାଡ଼ୁଆ ବାହାଲି 8 କିଲୋମିଟର। ତ ଏଇ ରାସ୍ତାରେ ଆମକୁ ଆଉ 10-12 କିଲୋମିଟର ଯିବାକୁ ପଡ଼ିବ। ତ ଏଇଟା ସେ ଲୁହା ପୋଲ ଗୋଟେ ବାଟରେ ପଡ଼ିବ ଗଲାବେଳକୁ। ଆଉ ଏଇଟା ହେଲା ପୁରୁଣା ରାସ୍ତାଟା, ଏ ଯେଉଁ କଂକ୍ରିଟ୍ ଅଛି ଏଇଟା ପୁରୁଣା ରାସ୍ତା। ଆଉ ଏଇଠି ଗୋଟେ ଝରଣା, ବହୁତ ସୁନ୍ଦର ଝରଣା ଏଇ ଜାଗାରେ। ଆଉ ଏଇଠୁ ଯେଉଁ ଭ୍ୟୁଟା ଆସୁଛି, ବହୁତ ଜବରଦସ୍ତ ଭ୍ୟୁଟା ଆସୁଛି ଏଇ ଜାଗାରୁ। ଆଉ ପିକନିକ୍ କରିବା ପାଇଁ ଇଏ ବି ଗୋଟେ ନିଶ୍ଚିନ୍ତ ବହୁତ ବଢ଼ିଆ ଜାଗା। ଆଉ ଏଠୁ ଟେଣ୍ଟ ବି ଲଗେଇ କ୍ୟାମ୍ପିଂ ବି କରିପାରିବେ। ସେ ଭିତରେ ଭିତରେ ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି ପିକନିକ୍ କରିବାକୁ। ଆଉ ପାଣି ପୁରା ପରିଷ୍କାର ଅଛି ଏ ଜାଗାର। ଏ ଖରାଦିନ ହେଇଗଲେ ଆସ୍ତେ ଆସ୍ତେ ପାଣି ପୁରା ଏଠୁ କମିଯିବ। ଆଉ ଏବେ ପାଣି ଟିକେ ଅଛି ଏ ଜାଗାରେ। ତ ଏଇଠି ବୋର୍ଡ଼ ଲାଗିଛି ଦରଗଡ଼ି ପିକନିକ୍ ସ୍ପଟ୍ ଆଉ ବୈତରଣୀ ପାୱାର ପ୍ରୋଜେକ୍ଟ। ତ ପ୍ରଥମେ ଆମେ ଯିବା ପିକନିକ୍ ସ୍ପଟ୍ ବାଁ ପଟରେ, ତାପରେ ଫେରିଲା ପରେ ଯିବା ଡାହାଣ ପଟକୁ ପାୱାର ପ୍ରୋଜେକ୍ଟ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ଦରଗଡ଼ି ଶିଳାରେ। ପଛପଟେ ବୈତରଣୀ ନଦୀ। ଆଉ ୟାର ଦୂରତା କୋଳିମାଟିରୁ, ଯେଉଁଟା ଆମେ ଏନ୍ଏଚ୍ରୁ ଆସିଲେ, ସେଠୁ ହାରାହାରି 15 କିଲୋମିଟର ହେବ। ଆଉ ଯଦି ଭୁବନେଶ୍ୱର ୟା ଦୂରତା ଦେଖିବା, ହାରାହାରି 160ରୁ 65 କିଲୋମିଟର ହେବ। ତ ଯେତିକି ଫଟୋର ଭିଡ଼ିଓରେ ଜାଗାଟି ମୁଁ ଦେଖିଥିଲି, ନିଶ୍ଚିତ ତାଠୁ ବହୁତ ହି ବଢ଼ିଆ ଜାଗା। ଆଉ ପିକନିକ୍ ପାଇଁ ନିଶ୍ଚିନ୍ତ ବହୁତ ହି ବଢ଼ିଆ ହେଇଛି ଜାଗାଟି। ଏପଟେ ରହିଲା ବୈତରଣୀ ନଦୀ, ଆଉ ସେଇପଟେ ରହିଛି ବ୍ୟାରେଜଟି। ଆଉ ଠିକ୍ ଏଇପଟରେ ଏଇ ଯେଉଁ ରାସ୍ତାଟି ଯାଇଛି, ଏଇପଟେ ସବୁ ପିକନିକ୍ କରିବା ପାଇଁ ଜାଗା ଗୁଡ଼ିକ ରହିଛି।
ଏପଟେ ପାଣି ଅଛି, ଷ୍ଟକ୍ ଅଛି। ଏପଟେ ପାଣି ଶୁଖି ଯାଇଛି ପୁରା। ଏଇଟା ହେଲା ପାୱାର ପ୍ରୋଜେକ୍ଟ ଦରଗଡ଼ି ଶିଳାର। ଏ ନଈ ଗୁଡ଼ା ପୁରା ପଥର, ଟୋଟାଲ ପଥର। ବୈତରଣୀ ନଦୀ ଏଇଠି ଗୋଟେ ଅଲଗା ପ୍ରକାର ଦେଖାହେଉଛି ନଈଟା। ଏଠି ବାଲି ନାହିଁ, ଯୁଆଡ଼େ ଆଖି ପାଉଛି ସିଆଡ଼େ ଖାଲି ପଥର। ଏପଟରେ ପ୍ରବଳ ପାଣି ଅଛି, ପୁରା ଗ୍ରୀନ୍ ଦେଖାହେଉଛି, ଫୁଲ୍ ହେଇକି ଅଛି ପାଣି। ସେଇପଟେ ଗୋଟେ କ୍ରସର ମେସିନ୍ ବୋଧେ ଅଛି, ବନ୍ଦ ଏବେ ବନ୍ଦ ଅଛି କ୍ରସର ମେସିନ୍। ଆଉ ଏପଟେ ଗୋଟେ ଗାଁ ଅଛି। ଆଉ ଏଇ ବ୍ୟାରେଜ ପଟେ ଗୋଟିଏ ମାତ୍ର ଗାଁ ଅଛି। ସେପଟେ ରାସ୍ତା ଅଛି ଏ ଯିବା ପାଇଁ ଏଇ କ୍ରସର ପଟରେ। ଏ ଗାଁ ନାଁ ହେଲା ସିଙ୍ଗନାଳି। ସନ୍ଧ୍ୟା ଟାଇମ୍ରେ ବହୁତ ହି ଭଲ ଲାଗିବ ଏଠି ବସିବାକୁ। ଏବେ ତ ଖରା ହେଇଛି। ଏଇଟା ପ୍ରୋଜେକ୍ଟ ରୁମ୍, ମାନେ ଏଇଠୁ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଛି ଏଇ ଜାଗାରୁ। ଏଇ ଯେଉଁ ଘରଟି ଅଛି। ଦରଗଡ଼ିଶିଳା ପିକନିକ୍ ସ୍ପଟ୍, ବୈତରଣୀ ପାୱାର ପ୍ରୋଜେକ୍ଟ ବ୍ଲଗ୍ଟି ଏଠି ସାରିବା। ଆଉ ଏଇ ଯେଉଁ ପାୱାର ପ୍ଲାଣ୍ଟଟି ରହିଛି ଆମ ପଛପଟେ, ଏଥିରେ ତିନିଟି ଟର୍ବାଇନ୍ ଅଛି। ଏବେ ଯେହେତୁ ପାଣି କମ୍ ଅଛି ତ ଦୁଇଟି ଟର୍ବାଇନ୍ ଚାଲିଛି। ଆଉ ଏହାର କ୍ୟାପାସିଟି ହେଲା 24 ମେଗାୱାଟ୍। ଆଉ ପିକ୍ ଟାଇମ୍ରେ ଇଏ 28 ମେଗାୱାଟ୍ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରେ। ତ ବହୁତ ହି ବଢ଼ିଆ ଜାଗା। ବ୍ଲଗ୍ଟି ଏଣ୍ଡ କରିବା, ପୁଣି ଦେଖା ହେବ ଆଉ କିଛି ନୂଆ ଜାଗାରେ। ଜୟ ଜଗନ୍ନାଥ।